ବେଳେବେଳେ ଆମର ଭୁଲ ନିଷ୍ପତ୍ତି ଆମ ଜୀବନକୁ ନଷ୍ଟ କରିଦିଏ। ଥରେ ଭାବନ୍ତୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମର ଭଲମନ୍ଦ ସେମାନେ ବୁଝି ଆସିଛନ୍ତି। ଆମେ କ'ଣ ଖାଇବା, କ'ଣ ନ ଖାଇବା, ଆମର ଯେଉଁ ଜିନିଷରେ ପସନ୍ଦ ସେମାନେ ଆଣି ଦେଇଛନ୍ତି। କିନ୍ତୁ ଯେତେବେଳେ ଆମ ଜୀବନସାଥୀ ଉପରେ କଥା ଆସେ, ସେତେବେଳେ କାହିଁକି ଆମେ ଜିଦଖୋର ହୋଇଯାଉ? ଆମେ ଲଭ୍ରେ ପଡ଼ି ଜିଦି କରୁ, ଅଳି କରୁ, ମୁଁ ତାକୁ ହିଁ ବାହା ହେବି, ମୋର ସିଏ ହିଁ ଦରକାର, ତା ବିନା ମୁଁ ବଞ୍ଚିପାରିବିନି। ସେସବୁ ନା କିଛି ଦିନର ଖୁସି। ଥରେ ବାପା ମାଆଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ଛାଡ଼ନ୍ତୁ, ଦେଖିବେ ସାରା ଜୀବନ ଆପଣ ଖୁସି ଖୁସି ବିତେଇ ଦେବେ। ହଁ, ମୁଁ ମାନୁଛି, ହୁଏତ ଆପଣ ହାଇ ଷ୍ଟାଟସ୍ରେ ମ୍ୟାରେଜ୍ କରିନପାରନ୍ତି କି ତାଙ୍କ ପାଖରେ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ସାରା ଜୀବନ ଆପଣ ଖୁସିରେ ଆଉ ଶାନ୍ତିରେ ବଞ୍ଚିବେ। ଆପଣଙ୍କ ଆଖିରେ ଏତିକି ଟିକେ ବି ଲୁହ ଆସିବନି। ଆଉ ବାପା ମା ଯେଉଁ ମଣିଷଟିକୁ ଆପଣଙ୍କ ପାଇଁ ବାଛିଥିବେ, ସେ ମଣିଷଟି ଆପଣଙ୍କ ମନରେ କେବେ ଦୁଃଖ ଦେବନି। ହଁ, କେଉଁଠି କେଉଁଠି ଏମିତି ହୁଏ, ସବୁ ତ ସମାନ ନଥାଏ, କିନ୍ତୁ 100ରୁ 90% ଆପଣ ବାପା ମାଆଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ଛାଡ଼ନ୍ତୁ, ଦେଖିବେ ସେଠି ସାରା ଜୀବନ ଆପଣ ଖୁସିରେ ରହିବେ। ଆପଣଙ୍କ ମନକୁ ସେ ନିଶ୍ଚିତ ବୁଝିପାରିବ। ସେଇଟା ଗୋଟେ ନା ଆଶୀର୍ବାଦ ଥାଏ ବାପା ମାଆଙ୍କର। ସେ ପିଲା ଖରାପ ଥିଲେ ବି ଆପେ ଆପେ ଭଲ ହେଇଯାଏ, ତୁମକୁ ବୁଝିବାକୁ ଚେଷ୍ଟା କରେ, ତୁମ ସୁଖରେ ଦୁଃଖରେ ସେ ସାଥ ଦିଏ। ବାପା ମା ଆମ ପାଇଁ ଏତେ ସବୁ କରୁଛନ୍ତି, କ'ଣ ଆମ ଜୀବନସାଥୀ ବାଛି ପାରିବେନି?